ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନୂତନ ବିଗ୍ରହ ସ୍ଥାପନ ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଭାରତବାସୀ, ରାଜ୍ୟ, ଜିଲ୍ଲା ଓ ପ୍ରତିଟି ବ୍ୟକ୍ତିଙ୍କ ମୁହଁରୁ ଭାସି ଆସିଲା ଜୟ ଶ୍ରୀରାମ ଏବଂ ବେଶ ଧୁମଧାମରେ ପାଳିତ ହେଲା ଉକ୍ତ ଉତ୍ସବ। ଦୀର୍ଘ ବର୍ଷ ପ୍ରତୀକ୍ଷା ପରେ ପୂର୍ଣ୍ଣ ହୋଇପାରିଛି ଭାରତବାସୀଙ୍କ ମନର ଆଶା, ଭରି ଦେଇଛି ସଭିଙ୍କ ମନରେ ଉତ୍ସାହ। ଚାରିଆଡ଼େ ଭାସି ଆସୁଛି କେବଳ ଜୟ ଶ୍ରୀରାମ ଆଉ ଜୟ ଶ୍ରୀରାମର ସ୍ୱର। ଆଜି ସୋମବାର ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଶୁଭତିଥି ବାର ଅନୁଯାୟୀ ବହୁ ବାଦ ବିବାଦ ପ୍ରତିଘାତର ଅନ୍ତ ଘଟି ଅଯୋଧ୍ୟାର ନବନିର୍ମିତ ମନ୍ଦିରର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସରିଛି। ଏଥିରେ ଅଯୋଧ୍ୟା ଓ ଦେଶର ସହରଠାରୁ ଆରମ୍ଭ କରି ପୁରପଲ୍ଲୀ ଯାଏଁ ପାଳନ ହୋଇଛି ଏହି ଉତ୍ସବ। ଘଣ୍ଟ ତାଳ, ସଂକୀର୍ତ୍ତନ, ହୋମ, ପୂଜା ପାଠ ସହ ହୋଇ ସୃଷ୍ଟି ହେଇଛି ଏକ ଅଦ୍ଭୁତପୂର୍ବ ଆନନ୍ଦମୟ ବାତାବରଣ। ସେହିପରି ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଗତ 10 ତାରିଖ ଠାରୁ ଆରମ୍ଭ ହୋଇ ଆଜି ସୋମବାର ଏହି ଦୀର୍ଘ 13 ଦିନ ବ୍ୟାପୀ ଚାଲିଥିଲା ରାମଚରିତ ମାନସ ଓ ପ୍ରାତଃରେ ଶହ ଶହ ଭକ୍ତ ଜୟ ଶ୍ରୀରାମଙ୍କ ନାରା ଦେଇ କରିଥିଲେ ନଗର ପରିକ୍ରମା। ତାଛଡ଼ା ଉକ୍ତ କାର୍ଯ୍ୟକ୍ରମକୁ ଶିବାନନ୍ଦ ଆଶ୍ରମ ଓ ଜଗନ୍ନାଥ କମିଟି ପରିଚାଳନା କରିଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିବା ଜଣାପଡ଼ିଛି। ସେହିପରି ବେଗୁନିଆପଡ଼ା ଗ୍ରାମବାସୀଙ୍କ ସହାୟତାରେ ଆୟୋଜିତ ହୋଇଥିଲା ଏକ ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ, ଯାହାକି ସ୍ଥାନୀୟ ରଘୁନାଥ ମନ୍ଦିରଠାରୁ 108 ଜଣ ହନୁମାନ ବେଶଧାରୀ ପ୍ରଭୁ ଶ୍ରୀ ହନୁମାନଙ୍କ ବିଗ୍ରହକୁ ନେଇ ପହଞ୍ଚିଥିଲେ ହନୁମାନ ମନ୍ଦିରଠାରେ। ସେଠାରୁ ଏକ ବଡ଼ ଧରଣର ପଟୁଆର ସହ ରାମ, ଲକ୍ଷ୍ମଣ, ସୀତାଙ୍କ ବେଶଧାରୀଙ୍କ ସହ ନଗର ପରିକ୍ରମା କରିବା ସାଙ୍ଗକୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପୌରାଣିକ ନାଟକ ସତୀ ଲୁହରେ ଜଳୁଛି ଲଙ୍କା ନାଟକ ପରିବେଷଣ କରାଯାଇଥିବା ଜଣାପଡ଼ିଛି। Bureau report, A1 News Odia.